ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାର୍ଯ୍ୟ। ସର୍ବୋଚ୍ଚ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥ କାମ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହେଉଛି। ଏହି ରଥର ସ୍ୱତନ୍ତ୍ର ହେଉଛି ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଏହି ରଥ ଟଣାଯାଏ। ଏବେ ରଥର ଅଗ୍ରଭାଗ ମରାମତି କାମ ଆରମ୍ଭ ହେଉଛି। ଅନ୍ୟପଟେ ମନ୍ଦିର ପରିସରରେ ରଥର ତୁମ୍ବ ନିର୍ମାଣ ଶେଷ ହୋଇ ରଥ ଚକା ନିର୍ମାଣ କାମ ଜାରି ରହିଛି। ଏଥିସହ ଶାଳରେ ରଥ କାମ ପାଇଁ ବିଭିନ୍ନ କଣ୍ଟା ଓ ଲୁହା କାମ କରୁଛନ୍ତି ମହାରଣା କାରିଗର। ଘର କାମ ଛାଡ଼ି ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କ କାମରେ ନିମଗ୍ନ ଥିବା 35ରୁ ଉର୍ଦ୍ଧ୍ୱ ରଥ ମହାରଣା ପ୍ରକାଶ କରିଛନ୍ତି।
ଆପଣ ଏ ରଥ କାମରେ କେତେ ଜଣ ଲାଗିଛନ୍ତି, ମିସ୍ତ୍ରୀ କେତେ?
ଆମର ନୂଆ ରଥ ହେଲେ 40-45 ଲୋକ କାମ କରନ୍ତି। ଏ ବର୍ଷ ରଥ ଯେହେତୁ ମରାମତି ହେଉଛି, ତଥାପି କାରିଗର ଆଜ୍ଞା 35-36 ଜଣ ପାଖାପାଖି ମିସ୍ତ୍ରୀ ଏବଂ ତାଙ୍କର ଯେଉଁ ଅନ୍ୟ ଯେଉଁ କାରିଗର ସାଙ୍ଗରେ ସହଯୋଗ କରିବା ପାଇଁ କାମ କରୁଛନ୍ତି।
ଏ ରଥ କେବେଠୁ ଆରମ୍ଭ ହେଲା, କ'ଣ?
ରଥ ଆମର ସବୁ ବର୍ଷ ପରି ଏ ବର୍ଷ ବି ଅକ୍ଷୟ ତୃତୀୟାର ଆମର ଶୁଭ ପଡ଼ିକି ସେବେଠୁ କାମ ଖୋଲା ଖୋଲି ହେଇକି କାମ ସୁରୁଖୁରୁରେ ଚାଲିଛି ଆଗକୁ।
କେତେ ଉଚ୍ଚ, କେତେ ଓସାର?
ଇଏ ରଥ ଆଜ୍ଞା ଆପଣଙ୍କର 46 ଫୁଟ ପ୍ରଶସ୍ତ ଅଛି। ଉଚ୍ଚତା ଆପଣଙ୍କର ଚକରୁ ବାନା ପର୍ଯ୍ୟନ୍ତ 72 ଫୁଟ ଉଚ୍ଚତା ଏ ରଥ।
ଚଳିତ ବର୍ଷ ପ୍ରଭୁଙ୍କର ରଥ କାମ, ଚକ କାମ ସରିସାରିଲାଣି, ତାପରେ ମୁହାଟ କାମ ସରିସାରିଲାଣି, କୌଣସି କାମ ସରିସାରିଲାଣି, ଛାଉଣି ପଟା ତ ପଡ଼ିସାରିଲାଣି, ତାପରେ ସିଂହାସନ କାମ, କନକ ମଣ୍ଡପ କାମ, ତିନୋଟି ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ସରିସାରିଲାଣି। ଖାଲି ବଞ୍ଚିଛି ତ ପାରାଭାଡ଼ି ଆଉ ପୋଟଳ ରହିବେ। ତା ଉପରେ ସବୁ ରଥର ଯେତିକି ବି ଅନ୍ୟାନ୍ୟ ଶୁଆ, ଆମର ଦଧିନାକା, କଳସ, ବାନା, ଚକ୍ର ରହିବେ।